ଏରସମା ବିଜୁ ଜନତା ଦଳ ପକ୍ଷରୁ ଏରସମାଠାରେ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 9ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜେଡିର ପଦଯାତ୍ରା କ୍ରମରେ ଗୁରୁବାର ଶତାଧିକ ବିଜେଡି କର୍ମୀମାନେ ଏରସମା ଜଗନ୍ନାଥ ମନ୍ଦିରରୁ ପଦଯାତ୍ରାରେ ବାହାରିଥିଲେ। ଏରସମା ବଜାର ଅଞ୍ଚଳ ପରିକ୍ରମା, ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବସ୍ଷ୍ଟାଣ୍ଡ ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପଥପ୍ରାନ୍ତ ସଭାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ବିଗତ 24 ବର୍ଷରେ ଓଡ଼ିଶାରେ ବିଜୁ ଜନତା ଦଳର ସୁଶାସନ ଚାଲିଥିବା ବେଳେ ବର୍ତ୍ତମାନ ବିଜେପି ସରକାରରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି କହିଥିଲେ। ତେବେ ସୁଭଦ୍ରା ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଭଳି ଅନେକ ପ୍ରତିଶ୍ରୁତିକୁ ପାଳନ କରିବାରେ ବିଜେପି ସରକାର ବିଫଳ ହୋଇଛି ବୋଲି କହି ସମାଲୋଚନା କରିଥିଲେ। ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ପଥପ୍ରାନ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥ ସାରଥୀ ରାଉତ, ଉପସଭାପତି ଲୋକନାଥ ରାଉତ, ଚଟୁଆ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ମହାନ୍ତି, ଏରସମା ସରପଞ୍ଚ ସଚିଦାନନ୍ଦ ଦାସଙ୍କ ସମେତ ଏରସମା ବ୍ଲକ 25 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ବିଷ୍ଣୁ ଚରଣ ପ୍ରଧାନ ଧନ୍ୟବାଦ ଦେଇଥିଲେ।
ଆଜି ପ୍ରଶାସନିକ କ୍ଷେତ୍ରରେ ସ୍ଥାଣୁତା ଦେଖାଦେଇଛି। ଥାନା ମାନଙ୍କରେ ବିଜେପି ଦଳର କୁଜି ନେତା, ଏ ଯୋଉ କଟକରା, ଏ ଯୋଉ ଟାଉଟର, ଇଏ ଆସିକିରି ମାମଲତି କରୁଛନ୍ତି, ବ୍ଲକରେ ଆସି ମାମଲତି କରୁଛନ୍ତି। ଏଠି ମଣ୍ଡଳ କୁଣ୍ଡଳ ବିଭିନ୍ନ ପ୍ରକାର ନାଁ କହିକିରି ଯାତ୍ରା କରୁଛନ୍ତି। ଇଏ ହଉଛି ଏ ସରକାର କାର୍ଯ୍ୟକ୍ରମ। ଇଏ ସରକାର କିଛି ନାହିଁ, ଏ ସରକାର କିଛି କରିପାରିବ ନାହିଁ। ଲୋକ ବୁଝିଲେଣି, ଲୋକ ମାତିଲେଣି, ଲୋକ ତାତିବେ, ଏ ସରକାରକୁ ପଟେଇବେ। ଇଏ ସରକାର କଣ ଠିକ ଚାଲିଛି କହୁନା? ଏ ସରକାର ତ ହାତ କଣ କହୁଛି, ଡାହାଣ ହାତ ଜାଣୁନି, ବାଁ ହାତ ଜାଣୁନି, ମୁଣ୍ଡ ଜାଣୁନି, ଗୋଡ ଜାଣୁନି, କୋଉ ମନ୍ତ୍ରୀ କଣ କହୁଛି କେହି ଜଣା ପଡୁନି। ଆଳୁ ମନ୍ତ୍ରୀ କହିଲା ବେଳକୁ ଗୋଟେ କଥା, ସାରୁ ମନ୍ତ୍ରୀ ଆଉ ଗୋଟେ କଥା କହୁଛି। ଏ ସରକାରଟା ଏଇ ଢଙ୍ଗରେ ଚାଲିଛି, ସରକାର ଚାଲିବ କେମିତି? ସରକାର ସ୍ଥାଣୁ। ବର୍ତ୍ତମାନ ବିଜେପି ଦଳ, ବିଜେପି ସରକାର ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଛି। ଯାହା କହୁଛି 24 ବର୍ଷ ନାଁ ଦଉଛି, କିନ୍ତୁ ବର୍ତ୍ତମାନ ସେ ଦେଢ ବର୍ଷ ହେଲା ସରକାର କଲେଣି, ସେ ଜାଣିପାରୁନାହାନ୍ତି ଲୋକଙ୍କର ଦାୟିତ୍ୱ ଅଛି, ଲୋକଙ୍କ ପାଇଁ କଣ କରିଛନ୍ତି ସେ କହୁନା କାହିଁକି? ତାଙ୍କ ଯୋଉ ମନ୍ତ୍ରୀ କାଲି କହୁଥିଲେ କନ୍ୟାକୁଳିରେ, ସେ ମନ୍ତ୍ରୀକି ଓଡ଼ିଶା ସାରା ଲୋକ କଣ ଡାକୁଛନ୍ତି କୋଉ ମନ୍ତ୍ରୀ ହିସାବରେ, ତାକୁ ଆପଣ ବୁଝନ୍ତୁ, ତାପରେ ମତେ ପଚାରିବେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।